ରାତିରେ ଦରଘା ବଜାର ଥାନା ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଢେଲା ପଥର ଏବଂ କାଚ ବୋତଲ ମାଡ଼ରେ 6 ଆହତ ହୋଇଛନ୍ତି। ଢେଲା ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଡିସିପିଙ୍କ ଆଖିପତା ଫାଟିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ ଫୋର୍ସ ମୁତୟନ ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ରାତି ପ୍ରାୟ 2ଟା ସମୟରେ ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟିର ପ୍ରତିମା ଶୋଭାଯାତ୍ରା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଉଥିଲା। ଶୋଭାଯାତ୍ରାରେ ବାଜୁଥିବା ଗୀତକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏହାପରେ ଦରଘା ବଜାର ଜେଲ୍ ରୋଡ ଏକ ନିର୍ଦ୍ଦିଷ୍ଟ ଦିଗରୁ ହଠାତ୍ ଢେଲାମାଡ଼ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ଢେଲାମାଡ଼ କରିଥିଲେ। ଏଥିରେ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ସେଠାରେ ଥିବା ଗାଡ଼ି ମଟର ମଧ୍ୟ ଭାଙ୍ଗି ଯାଇଥିଲା। ପରିସ୍ଥିତି କିଛି ସମୟ ଶାନ୍ତ ପଡ଼ିବା ପରେ ଝାଞ୍ଜିରି ମଙ୍ଗଳା ଭାଗବତ ପୂଜା କମିଟିର ମେଢ଼ ପଛରେ ଥିବା ରାଉସପାଟଣା ମେଢ଼ ଆସୁଥିଲା, ଯାହାପରେ ପୁଣି ଥରେ ଢେଲା ପଥର ମାଡ଼ ହୋଇଥିଲା। ଅନ୍ୟପକ୍ଷରେ ଏପରି ଘଟଣା ପ୍ରତିବାଦରେ ଶୋଭାଯାତ୍ରାକାରୀମାନେ ରାସ୍ତା ଉପରେ ଧାରଣାରେ ବସିବା ସହ ସମସ୍ତ ମେଢ଼ଗୁଡ଼ିକୁ ଶୋଭାଯାତ୍ରା ବନ୍ଦ କରିଦେଇଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ରାତି 2ଟାରେ ଦେଖାଉଛୁ, ଯେଉଁ ସମୟରେ।